ସୋମବାର 10 ଘଣ୍ଟିକା ସମୟରେ ବନ୍ତ ବ୍ଲକରେ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦର, ଉପଜିଲ୍ଲାପାଳ ମନୋଜ ପାତ୍ର, ଆରକ୍ଷୀ ଅଧୀକ୍ଷକ ବରୁଣ ଗୁଣ୍ଟିପାଲି, ଭଦ୍ରକ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ ଜେନା, ବନ୍ତ ବିଡିଓ ପ୍ରଦୀପ କୁମାର ସେଠୀ, ତହସିଲଦାର ଅଙ୍କିତା ବାରିକ, ବନ୍ତ ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ଘଡ଼ାଇ ସମେତ ଏବିଡିଓ ନିଶିକାନ୍ତ ଖୁଣ୍ଟିଆ, ବନ୍ତ ଥାନା ଅଧିକାରୀ ପ୍ରସାଦ ଜେନା ସମେତ ଜିଲ୍ଲା ପରିଷଦ ପ୍ରକଳ୍ପ ନିର୍ଦ୍ଦେଶକ, କୃଷି ଅଧିକାରୀ, ସ୍ୱାସ୍ଥ୍ୟ ଅଧିକାରୀ ଏବଂ ଶିକ୍ଷା ଅଧିକାରୀ, ବିଦ୍ୟୁତ ବିଭାଗ, ଶ୍ରମ ବିଭାଗ ସମେତ ବିଭିନ୍ନ ବିଭାଗର ପଦାଧିକାରୀ ଉପସ୍ଥିତ ରହି ବିଭିନ୍ନ ପ୍ରକାର ଅଭିଯୋଗ ଶୁଣିଲେ। ଏହି ଅଭିଯୋଗ ଶୁଣାଣିରେ ସର୍ବାଧିକ 52ଟି ଅଭିଯୋଗ ଆବେଦନ କରିଥିଲେ। ପ୍ରମୁଖ ମଧ୍ୟରୁ ଗୃହ, ଭତ୍ତା, ରାସନ କାର୍ଡ, ଜଳସେଚନ, କଳାକାର ଭତ୍ତା, ଜମିଜମା, ରାସ୍ତା, ବିଦ୍ୟାଳୟ ସମସ୍ୟା, ସ୍ୱାସ୍ଥ୍ୟ ସମସ୍ୟା ଏବଂ ଭୂମିହୀନ, କବରସ୍ଥାନ, ବିଦ୍ୟୁତ ଟ୍ରାନ୍ସଫର୍ମର ସମସ୍ୟା, ଦିନରେ ଆଇରନ୍ ଗାଡ଼ି ଚାଲିବା ଏବଂ ବିଦ୍ୟୁତ ସଂଯୋଗ ଆଦି ସମସ୍ୟା ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ଅଭିଯୋଗପତ୍ର ଦାଖଲ କରିଥିଲେ। ଉପସ୍ଥିତ ଥିବା ଅଧିକାରୀଙ୍କୁ ଉକ୍ତ ସମସ୍ୟା ପ୍ରତି ଦୃଷ୍ଟି ଦେଇ ତୁରନ୍ତ ସମାଧାନ ପାଇଁ ଜିଲ୍ଲାପାଳ କହିଥିଲେ।
ତ ପୁଅ ଯେଉଁ ଆଜି ଗଲା ହେଉଛି ଭଦ୍ରକର, ଯେଉଁ ନେଇଗଲେ ତାକୁ ପାଠ ପଢ଼ିବ ସେଠି, ତାର ଯେଉଁ ଦେହରେ ଘା ହେଇଛି ତାକୁ ସବୁ ଭଲ କରାହେବ, ଏ ନେଇକି ତୁମେ କେତେ ଖୁସି ଅଛ?
ହଁ, ଖୁସି ଅଛି। ଆଉ ସିଏ ଭଲରେ ରହୁ, ଭଲରେ ପାଠ ଟିକେ ପଢ଼ୁ, ଆଉ ଭଲରେ ଥାଉ, ଆଉ କ'ଣ ଖୁସିରେ ଥାଉ। ଆମେ ଯେତେବେଳେ ଯିମୁ ଦେଖି ଆସିମୁ ଆଉ।
ତୁମକୁ କିଏ ସାହାଯ୍ୟ କଲା ଏ ଘଟଣା?
ଏଇ ଘଟଣା ଅଭୟ ଭାଇ ସାହାଯ୍ୟ କଲା।
ହଁ ଅଭୟ ଭାଇ, ଆପଣ ଯେଉଁ ଇଏ ଏଇ ଯେଉଁ ଆମର ଆଦିବାସୀ ପିଲା ଯେଉଁ ବାପ ମା ଛେଉଣ୍ଡ ପିଲା ପାଇଁ ଯେଉଁ ଆପଣ ଯେଉଁ ମିଡ଼ିଆକୁ ଡାକିକି ସବୁ ଜିନିଷ କାର୍ଯ୍ୟ କରିଥିଲେ, ଆଜି ସେ ପିଲା ଯାଇକି ବର୍ତ୍ତମାନ ଭଦ୍ରକ ଜିଲ୍ଲା ପ୍ରଶାସନକୁ ହସ୍ତାନ୍ତର କରାହେଇଛି। ଆଉ ତାପରେ ସେ ବର୍ତ୍ତମାନ ଜିଲ୍ଲାରେ ଧର ଶିକ୍ଷା ପାଇବ, ତାପରେ ସ୍ୱାସ୍ଥ୍ୟ ସେବା ସବୁ ପାଇବ। ଏନେଇକି ଆପଣ କେତେ ଖୁସି ଅଛନ୍ତି?
ମୁଁ ସର୍ବପ୍ରଥମ ଗଣମାଧ୍ୟମକୁ ଧନ୍ୟବାଦ ଜଣେଇମି ଯେ ତାଙ୍କୁ ଫୋନ୍ କଲା ପରେ ସେ ଆସିଥିଲେ। ଆମେ ତାର ତ ବହୁତ ଦିନ ଥରେ ସେବା କରୁଥିଲୁ। ଗଣମାଧ୍ୟମକୁ କହିଲା ପରେ ସେ ଆସିଥିଲେ। ତାପରେ ଜିଲ୍ଲା ଅଧିକାରୀ, ମଙ୍ଗଳ ଅଧିକାରୀ ଆସିଥିଲେ। ଆସିକି ତାଙ୍କର ସବୁ ତଦାରଖ କଲା ପରେ ସେ ପିଲାଟିକୁ ଆଜି ଆମେ ପଠେଇଛୁ ଆଉ ଜିଲ୍ଲା ଅଧିକାରୀ କତିକି। ସେ ସେଠି ରହିଲା। ବହୁତ ବି ଭଲ ଖୁସିର କଥା ଯେ ଆମ କଥା ସରକାର ଶୁଣିଲେ, ଜିଲ୍ଲା ଅଧିକାରୀମାନେ ଆଇଲେ, ଆସିକି ତାକୁ ନେଲେ, ପାଠ ପଢ଼ିବ। ଆମେ ସରକାରକୁ ଅନୁରୋଧ ବି ଆହୁରି କରୁଛୁ, ଧନ୍ୟବାଦ ଦେଉଛେ। ଏଭଳିଆ କାମ କଲେ ଆମେ ବହୁତ ଖୁସି ହେବୁ ଏବଂ ହେଉଛି ଯେଉଁ ଆମ ପଞ୍ଚାୟତର ଯେଉଁ ଅନାଥ ପିଲା ଅଛନ୍ତି, ତାଙ୍କୁ ନେଇକି ଆମେ ଚେଷ୍ଟା କରିମୁ ସରକାରଙ୍କ କତିର ରଖିବା ପାଇଁ।
ଆପଣଙ୍କର ଏ କାର୍ଯ୍ୟ ଆଗାମୀ ଦିନର ଆହୁରି ପଞ୍ଚାୟତ ପ୍ରତି ବଢ଼ିବ ନା କମିବ?
ମୋ ଜୀବନ ଥିଲା ପର୍ଯ୍ୟନ୍ତ ମୁଁ ଉଡ଼ଙ୍ଗ ଗ୍ରାମ ପଞ୍ଚାୟତ ପାଇଁ ଲଢ଼େଇ କରି ଜାରି ରଖିବି।
ଭଦ୍ରକ ଜିଲ୍ଲାରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।